ବିଧବାଙ୍କ ହାତ ଧରିଲେ ଯୁବକ। ଭଦ୍ରକ ଆସିଆନାରେ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି ଜଣେ ବିଧବାଙ୍କ ବିବାହ। କୁଆଁସ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ଏହି ନିଆରା ବାହାଘରରେ ମଞ୍ଜୁଲତାଙ୍କ ହାତ ଧରିଛନ୍ତି କମଲ ଦାସ ନାମକ ଯୁବକ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ସ୍ୱାମୀଙ୍କ ମୃତ୍ୟୁ ହେବା ପରେ ଶାଶୁଘର ଲୋକଙ୍କ ଯାତନା ସହି ନପାରି ଆସିଆନାରେ ଆଶ୍ରୟ ନେଇଥିଲେ ମଞ୍ଜୁଲତା। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ହେଲେ ଏସବୁକୁ ଖାତିର ନକରି ଏପରିକି ପରିବାର ବିରୋଧରେ ଯାଇ ମଞ୍ଜୁଲତାଙ୍କ ମୁଣ୍ଡରେ ସିନ୍ଦୁର ଦେଇଛନ୍ତି କମଲ। ତାଙ୍କର ପଦକ୍ଷେପକୁ କେବଳ ବୁଦ୍ଧିଜୀବୀ ମହଲରେ ନୁହେଁ, ବରଂ ସବୁଠି ବେଶ ପ୍ରଶଂସା କରାଯାଇଛି। ଏପଟେ ଆସିଆନା କର୍ତ୍ତୃପକ୍ଷଙ୍କ ତରଫରୁ ଆୟୋଜିତ ସମସ୍ତ ପଦକ୍ଷେପ ପାଇଁ ଧନ୍ୟବାଦ ଜଣାଇଛନ୍ତି ମଞ୍ଜୁଲତା।
ବିଷୟରେ ନ ପଚାରିକି ବି ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ପିଲାମାନେ ଭଲରେ ଅଛନ୍ତି। ଆମେ ବି ଚେଷ୍ଟା କରିବୁ ଆମ ପାଖକୁ ଆଣିବା ପାଇଁ।
ନା, ଶାସ୍ତ୍ର ତ ଲେଖା ହେଇନା ବିଧବା ସ୍ତ୍ରୀକୁ ବାହା ହେବନି ବୋଲି। ଆମ ପ୍ରେମ ସମ୍ପର୍କ ଥିଲା, ସେଇଥିପାଇଁ ଆମେ ପଳେଇଗଲୁ। ଆଉ ବାହା ହେବା ପାଇଁ ଚାହୁଁଥିଲୁ। ବିବାହ ପରେ, ତାଙ୍କର ସ୍ୱାମୀ ମଲା ପରେ ଯାଇକି ପ୍ରେମ ହେଲା।
ବିଧବା କ'ଣ ବିବାହ କରିବାର ତାର କ'ଣ ଅଧିକାର ନାହିଁ କି? ଯଦି ପୁରୁଷର ସ୍ତ୍ରୀ ମରିଯାଉଛି, ସେ ତ ବିବାହ କରିପାରୁଛି ନା, ଗୋଟେ ସ୍ତ୍ରୀ ପାଇଁ କାହିଁକି ଏଇଟା ସମ୍ଭବ ନୁହେଁ? ସେଥିପାଇଁ ଆମେ ସମାଜକୁ ଦେଖାଇ ଦେବା ପାଇଁ, କାରଣ ତାଙ୍କର ବି ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି।